Students, welcome to my tutorial. ପିଲାମାନେ, ଏବେ ଆମେ ପଢ଼ିବା ନବମ ଶ୍ରେଣୀ ପିଲାଙ୍କର ଗଣିତ, ଯେଉଁଟାକି ତୁମମାନଙ୍କର ଥିଲା ସେଟ୍। ପିଲାମାନେ, ସେଟ୍ର ଅଲରେଡ଼ି ମୁଁ 5 ନମ୍ବର ପାର୍ଟର କମ୍ପ୍ଲିଟ୍ କରିଥିଲି ଏବଂ ଆଜି ଆମେ ପଢ଼ିବା 1B, ଯେଉଁଟାକି ସେଟ୍ର 1B part 6ରେ। ପିଲାମାନେ, ଯେଉଁମାନେ ସବୁ ପ୍ରଥମ ବିଷୟ କମ୍ପ୍ଲିଟ୍ ନ କରିଛ, ସେମାନେ ଆଗେ ସେ ପାର୍ଟ ସବୁ ଦେଖ, ତାପରେ ଯାଇକି ଏ ବିଷୟ ଦେଖିବ। ଏବେ ଆମେ ପଢ଼ିବା ସାମଞ୍ଜସ୍ୟ। ପିଲାମାନେ, ସାମଞ୍ଜସ୍ୟ କ'ଣ? ହେଉଛି ସିମେଟ୍ରିକ୍ ଡିଫରେନ୍ସ। ସିମେଟ୍ରିକ୍ ଡିଫରେନ୍ସ ମାନେ କ'ଣ? ଏ ଟ୍ରାଙ୍ଗେଲ ବି ଗଲେ ଆମେ ବିବେଚିତ କରିପାରିବା। ପିଲାମାନେ, ଦେଖ କ'ଣ ଜାଣିବା ସେଇଟା ସେ ବିଷୟରେ। ଯଦି ଏ ଓ ବି ଯେକୌଣସି ଦୁଇଟି ସେଟ୍, ତେବେ ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ବି ସେଟ୍ ଦ୍ୱୟ ଉତ୍ପାଦନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସାମଞ୍ଜସ୍ୟ ଅନ୍ତର ସେଟ୍ ବୋଲି ଆମେ କହିବା। ବୁଝିପାରିଲେ? ତାପରେ ସାମଞ୍ଜସ୍ୟ ଅନ୍ତରକୁ ଆମେ କେମିତି ଲେଖିପାରିବା ନା ଏ ସିମେଟ୍ରିକ୍ ବି ଲେଖିପାରିବା ବା ଏ ସିମେଟ୍ରିକ୍ ଡିଫରେନ୍ସ ବି ଲେଖିପାରିବା, ନହେଲେ ଏ ଟ୍ରାଙ୍ଗେଲ ବି ଲେଖିପାରିବା। ହେଲା, ଏକୁ ଆମେ ସର୍ଟରେ କହିବା ଏ ଟ୍ରାଙ୍ଗେଲ ବି। ତାପରେ ଦେଖ, ଏ ଟ୍ରାଙ୍ଗେଲ ବିର ସ୍ୱତନ୍ତ୍ର ଗୋଟେ ଫର୍ମୁଲା ଅଛି। ହେଲା, ମନେ ରଖ, ଏ ଟ୍ରାଙ୍ଗେଲ ବିର ଗୋଟେ ସ୍ୱତନ୍ତ୍ର ଫର୍ମୁଲା ଅଛି। ଫର୍ମୁଲାଟା କ'ଣ ନା A difference B union B difference A। ଯଦି ଏ ଡିଫରେନ୍ସ ବି ସହିତ ବି ଡିଫରେନ୍ସ ଏଇଟା ମିଶି ଯାଉଛି, ତାହେଲେ ଆମେ ତାକୁ କହିବା ଏ ସିମେଟ୍ରିକ୍ ଡିଫରେନ୍ସ ବି। ହେଲା, ତାହେଲେ ସିମେଟ୍ରିକ୍ ଡିଫରେନ୍ସ କେମିତି ହେଉଛି ନା ଯଦି ଏ ଡିଫରେନ୍ସ ବି ୟୁନିୟନ ହେଇଯାଉଛି ବି ଡିଫରେନ୍ସରେ, ତାହେଲେ ଆମେ ତାକୁ ଲେଖିପାରିବା ଏ ସିମେଟ୍ରିକ୍ ବି। ହେଲା, ତାହେଲେ ପିଲାମାନେ, ଏ ସିମେଟ୍ରିକ୍ ବିଟା କ'ଣ ଲେଖା ହେବ ନା ଟ୍ରାଙ୍ଗେଲ। ଏଇ ଯେଉଁ ପ୍ଲେସ୍ ସବୁତକ ଅଛି, ଯେଉଁ ଆମର ରେଡ୍ ଗାର ପଡ଼ିଛି ସବୁ, ଇଏ ହେଉଛି ଆମର କ'ଣ ଏ ସିମେଟ୍ରିକ୍ ବି। ଓକେ, ତାହେଲେ ପିଲାମାନେ, ଖାଲି ମଝିଟାକୁ ଛାଡ଼ି ଦେଇକି ଆଉ ଯାହା ରହିଲା ସେ ସବୁ ତ କ'ଣ ଏ ଟ୍ରାଙ୍ଗେଲ ବିର ସଂକେତ। ତାହେଲେ ଏ ଟ୍ରାଙ୍ଗେଲ ବିର ଆଉ ଗୋଟେ ସଂକେତ ବି ହେଇପାରିବ କ'ଣ ନା A union B difference A intersection B। ୟା ଅର୍ଥ ଯାହା ଇଏ ବି ସେୟା, କିଛି ଭାବିବାର ନାହିଁ। ଇଏ ସୂତ୍ର ହେଇପାରିବ ୱିଥ୍ ଏ ସୂତ୍ର ମଧ୍ୟ ହେଇପାରିବ। ତାହେଲେ ଟୋଟାଲ ଆମେ ଦୁଇଟା ଫର୍ମୁଲା ପାଇଲେ, କାହାର ନା ଏ ଟ୍ରାଙ୍ଗେଲ ବିର ଦୁଇଟି ଫର୍ମୁଲା। ତାହେଲେ ବର୍ତ୍ତମାନ ଯିବା ଆମେ ନେକ୍ସଟ ପେଜକୁ। ହେଲା, ନେକ୍ସଟ ପେଜରେ କିଛି ଏକ୍ଜାମ୍ପଲ ଅଛି, ତାକୁ ଆମେ ଦେଖିବା। ତାହେଲେ ଫାଷ୍ଟ ଦେଖ, ଫାଷ୍ଟ କ'ଣ ଦେଇଛି ଦେଖ ନା ପ୍ରଥମ ଏକ୍ଜାମ୍ପଲରେ କ'ଣ ଦେଇଛି। ଫାଷ୍ଟ କ'ଣ ଦେଇଛି ଏଠି ଦେଖ, ଅର୍ଥାତ୍ ଏ ୟୁନିୟନ ବି ସେଟ୍ ଯେଉଁ ଉତ୍ପାଦନ ଗୁଡ଼ିକ ଏ ଇଣ୍ଟରସେକ୍ସନ ବି ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସାମଞ୍ଜସ୍ୟ ବି ଅନ୍ତର ଆମେ କହିପାରିବା। ତାହେଲେ ଦେଖ ପିଲାମାନେ, A union B, A union set B ଅଛି। ତାହେଲେ ଏ ୟୁନିୟନ ବି ସେଟ୍ରେ ଯେଉଁ ଉତ୍ପାଦନ ଗୁଡ଼ିକ ଅଛି ଏବଂ ଏ ଡିଫରେନ୍ସ ବି ଯେଉଁଟା ନାହିଁ, ସେଇମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ କ'ଣ କହିବା ନା ଏ ସାମଞ୍ଜସ୍ୟ ବି। ତାହେଲେ A difference B union B difference A କହିପାରିବା, with A union B difference A intersection B ଆମେ କହିପାରିବା। ତାହେଲେ ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ ଦେଖିଲେ ଆମେ ନିଜେ କରିପାରିବା। ହେଲା, ଫାଷ୍ଟ ଏକ୍ଜାମ୍ପଲ ଦେଖ, ଏକ୍ଜାମ୍ପଲ 12ଟା। ତାହେଲେ ମୁଁ ଟିକେ ସ୍କ୍ରିନ୍ ଛୋଟ କରୁଛି ଏବଂ ସେ ସାଇଡ଼୍ରେ ମୁଁ ତୁମର କୋଶ୍ଚିନ୍ଟା କରୁଛି। ହେଲା, ଏକ୍ସପ୍ଲେନ୍। ଯେଉଁମାନେ ପାଖରେ ବହି ଅଛି ସେମାନେ ଭଲସେ ଦେଖିପାରିବ। ଯେଉଁମାନେ ପାଖରେ ବହି ନାହିଁ ସେମାନେ ଟିକେ ଚେଷ୍ଟା କର ଯେ ବହି ଦେଖି ନ ଦେଖାଯାଉଛି। ହେଲା, ଦେଖ ଏ ଏକ୍ଜାମ୍ପଲଟା କ'ଣ ଦେଖାଯାଉଛି, 12ଟା ଅଛି। ଦେଇଛି ଏ ହେଉଛି କେତେ ନା 1 2 3 4, ବି ହେଉଛି 3 4 5 6 ଏବଂ ଏ ସାମଞ୍ଜସ୍ୟ ବି ବା ଏ ଟ୍ରାଙ୍ଗେଲ ବି ସେଟ୍ ନିର୍ଣ୍ଣୟ କର। ତାହେଲେ ପିଲାମାନେ, ଆମେ ଜାଣିছি ଏ ସେଟ୍ ହେଉଛି କେତେ ଆମର ବାହାରିଲା ନା ଏ ସେଟ୍ is equal କେତେ ନା 1 2 ଗୋଟେ 3 ଆଉ ଗୋଟେ 4। ହେଲା, ତାହେଲେ ଏଇଟା ଗୋଟେ ସେଟ୍। ଏମିତି ବି କେତେ ନା ବି ହେଉଛି 3 4 5 6, 3 4 5 ଗୋଟେ 6। ତାହେଲେ ଦୁଇଟା ବର୍ତ୍ତମାନ ସେଟ୍। ତାହେଲେ ଏ ଟ୍ରାଙ୍ଗେଲ ବି ଫର୍ମୁଲା କ'ଣ ନା ଏ ଟ୍ରାଙ୍ଗେଲ ବି ର ଫର୍ମୁଲା ହେଉଛି ଦୁଇଟା ଅଛି, କ'ଣ ନା ଆମେ ଏଠି ପକେଇ ପାରିବା A difference B union B difference ପକେଇ ପାରିବା। କ'ଣ ପକେଇବା ନା A difference B union B difference A। ହେଲା, ତାହେଲେ ପିଲାମାନେ ଫାଷ୍ଟ ଆମେ କ'ଣ କରିବା, ଏଇ ଫର୍ମୁଲା ପକେଇବା ପୂର୍ବରୁ ଆମେ କ'ଣ କରିବା ନା ଫାଷ୍ଟ ଏ ଡିଫରେନ୍ସ ବିଟା ବାହାର କରିବା। ତାହେଲେ ଦେଖିବା ଏ ଡିଫରେନ୍ସ ବି କେତେ ଏଠି। ଏ ଡିଫରେନ୍ସ ଦେଖ ଏଠି 1 2 3 4 ଡିଫରେନ୍ସ 3 4 5 6। ଓକେ, ତାହେଲେ ବର୍ତ୍ତମାନ ଏଇ ଯେ ଡିଫରେନ୍ସ ହେଉଛି ରହୁଛି କ'ଣ ଦେଖ ପିଲାମାନେ, ଏପଟେ ଅଛି ଏ, କାରଣ ଏ ରୁ ଫେଡ଼ା ହେଉଛି ବିଟା ନା, ସେଇଟା କ'ଣ ହେଲା ନା 3 4 କମନ୍ ଅଛି, 3 4 କମନ୍ ଥିବା ଦୁଇଟା ଯାକ କଟିଗଲା, ରହିଲା କ'ଣ ନା 1 2 କାହା ହାତରେ ଅଛି ନା ଏ ରେ ଅଛି। ତାହେଲେ ଆମେ ଖାଲି 1 2 ହେଉଛି ତାର ଆନ୍ସର। ଯିଏ ନ ଜାଣିପାରୁଛ ପ୍ରଥମ ବିଷୟକୁ ଦୟାକରି ଦେଖ। ସେମିତି ବି ଡିଫରେନ୍ସ କେତେ ଅଛି ନା ବି ଡିଫରେନ୍ସ ଅଛି ଦେଖ, ବି ଡିଫରେନ୍ସ କେତେ ଅଛି ନା ଦେଖିବା, ବି କି ଲେଖିଦେବା 3 4 5 6, 3 4 5 6 ଡିଫରେନ୍ସ 1 2 3 4, 1 2 3 4। ଓକେ, ଦେଖିଲା ପରେ କ'ଣ ହେବ ନା 3 4କୁ 3 4 କଟିଗଲା, ରହିଲା କ'ଣ ନା କେବଳ 5 6। କାହିଁକି ନା ଫାଷ୍ଟ ବି ଥିବାରୁ ବିର ଉତ୍ପାଦନ ଲେଖା ହେବ।
ଇ ସେଟ୍ ଯେଉଁ ଉତ୍ପାଦନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସେଟ୍ର ପରିପୂରକ ସେଟ୍ ମଧ୍ୟ କୁହାଯାଏ। ହେଲା, ବୁଝିପାରିଲେ ସମସ୍ତେ? ତାହେଲେ ଲେଖିପାରିବ ଏଠି ସମାନ୍ତର ରେଖା ଦ୍ୱାରା ସୂଚିତ ହୋଇଛି ନା ନାହିଁ ଦେଖିବା। ଦେଖ ପିଲାମାନେ, ଏକ୍ଜାମ୍ପଲ, ଗୋଟେ ଏକ୍ଜାମ୍ପଲ ଦେଖ, ସେଇ ହିସାବରେ ଆମେ ଜାଣିପାରିବା। ହେଲା, ମୁଁ ଟିକେ ଛୋଟ ହେଉଛି ସ୍କ୍ରିନ୍ଟାକୁ, ତୁମେମାନେ ତୁମ ପାଖରେ ବହି ରଖିଥାଅ। ହେଲା, ଦେନ୍ ଏକ୍ଜାମ୍ପଲ 9, ଗୋଟେ ଇ ହେଲା, ଗୋଟେ ସେଟ୍ ଦେଇଛି E, E is equal to କେତେ ଦେଇଛି ନା x such that x belongs to N। ଏକ୍ସଟା ଗୋଟେ ଏମିତି ସଂଖ୍ୟା ଯିଏକି କ'ଣ ନା 10 କିମ୍ବା 10 ଠାରୁ ସାନ, ଆଉ ଏକ୍ସ ହେଉଛି କ'ଣ ସଂଖ୍ୟା ନା ଯିଏକି ଗଣନ ସଂଖ୍ୟା। ତାହେଲେ ମୋତେ କହିଲ। ଓକେ ପିଲାମାନେ, ଦେଖ ଟିକେ, ତାହେଲେ ଏକ୍ଜାମ୍ପଲ 3 13ରେ କ'ଣ ଅଛି ଦେଖ। ଇ is equal to କେତେ ଦେଇଛି ନା x such that x belongs to N, ଯେଉଁଟାକି କ'ଣ ନା x smaller than to or equal to 10। ତାହେଲେ ପିଲାମାନେ ଗୋଟେ ସଂଖ୍ୟା ଦେଇଛି, ପ୍ରାୟୋରିଟି କ'ଣ ଦେଇଛି ନା ଏକ୍ସ ଗୋଟେ ଏମିତି ସଂଖ୍ୟା ହେଇଥିବ ଯିଏକି କ'ଣ ନା 10 ଠାରୁ ସାନ ହେଇଥିବ କିମ୍ବା 10 ଦ୍ୱାରା ଇକ୍ୱାଲ୍ ହେଇଥିବ। ତାହେଲେ 10 ଠାରୁ ସାନ କିମ୍ବା 10 ଦ୍ୱାରା ଇକ୍ୱାଲ୍ ସଂଖ୍ୟା ହେଉଛି ସେତିକି ଥିବ, ବୁଝିପାରୁଛ ନା? ସଂଖ୍ୟା ଦେଇଛି 10 ଠାରୁ ସାନ କିମ୍ବା 10 ଦ୍ୱାରା ଇକ୍ୱାଲ୍। ତାହେଲେ ଆମେ ଏଠି ଇ ଲେଖିଦେବା କେତେ ନା 10 ଠାରୁ ସାନ ମାନେ କେତେ, 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ, 5 ହେଇପାରିବ, 6 ହେଇପାରିବ, 7 ହେଇପାରିବ, 8 ହେଇପାରିବ, 9 ହେଇପାରିବ, ଆଉ ନିଜେ 10 ବି ହେଇପାରିବ। ତାହେଲେ ଇ ହେଉଛି ଆମର ଏତିକି, କାରଣ ଇଏ ଦେଇଛି ଆମର କ'ଣ ସୂତ୍ର ପଦ୍ଧତିରେ, କିନ୍ତୁ ଆମେ ଲେଖୁଛେ ଏଠି ତାଲିକା ପଦ୍ଧତିରେ। ଏଠି ଏ ଦେଇଛି କେତେ ନା ଏ ହେଉଛି ଗୋଟେ ଏମିତି ସଂଖ୍ୟା, ଇଏ ହେଉଛି କେତେ, ଇଏ ହେଉଛି ଇ ହେଲା। ଆଉ ଏ ହେଇଛି ଗୋଟେ ଏମିତି ସଂଖ୍ୟା ଯିଏକି କ'ଣ ନା ଯିଏକି କ'ଣ ଦେଇଛି ନା 1 ଠାରୁ ବଡ଼ ଆଉ 5 ଠାରୁ ସାନ କିମ୍ବା 5 ଦ୍ୱାରା ଇକ୍ୱାଲ୍। ଦେଖ, 1 ଠାରୁ ବଡ଼, ଏକ୍ସ ଗୋଟେ ଏମିତି ସଂଖ୍ୟା ଯିଏକି 5 ଠାରୁ ସାନ କିମ୍ବା 5 ଦ୍ୱାରା ଇକ୍ୱାଲ୍ ହେଲା। ମନେ ରଖିଥାଅ, ଇଏ ହେଉଛି 5 ଠାରୁ ସାନ କିମ୍ବା 5 ଦ୍ୱାରା ଇକ୍ୱାଲ୍। ଏଇଟା ହେଉଛି 1 ଠାରୁ କେବଳ ବଡ଼ ଆଉ 1 ଦ୍ୱାରା ଇକ୍ୱାଲ୍ ନୁହଁ ହେଲା। ତାହେଲେ 1 ଠାରୁ ବଡ଼ 5 ଠାରୁ ସାନ କିଏ କିଏ ନା ଏଠି 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ, ନିଜେ 5 ବି ହେଇପାରିବ, କାରଣ 5 ଦ୍ୱାରା ଇକ୍ୱାଲ୍ ଦେଇଛି। ସମସ୍ତେ ବୁଝିପାରୁଛ? ତାପରେ ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା ଦେଇଛି କ'ଣ ନା ଏ ର ପରିପୂରକ ସେଟ୍ ନିର୍ଣ୍ଣୟ କର। ତାହେଲେ ପିଲାମାନେ ମନେ ରଖିଥାଅ, ମୁଁ ତମକୁ କହିଥିଲି ନା ଏ ଡ୍ୟାସ୍ is equal to କେତେ କହିଥିଲି ନା A dash is equal to E difference A ହେଲା। ତାହେଲେ ଏଠି ଏ ଡ୍ୟାସ୍ଟା ଦେଇନି ଆମର, ତାହେଲେ ଏ ଡ୍ୟାସ୍ଟା ବାହାର କରିବା। ତାହେଲେ ବାହାର କରିବା କେତେ ନା 1 2 3 4 5 6 7 8 9 10 ରୁ ଡିଫରେନ୍ସ ହେବ କିଏ ନା ଏଟା। ତାହେଲେ ଏଟା କ'ଣ ଅଛି ଆମର ନା 2 3 4 5। ଓକେ, 2 3 4 5। ତାହେଲେ ରହିଲା କେତେ ଖାଲି 2 3 4 5 ଗଲା ପରେ ରହିଲା କ'ଣ ନା 2 ଆଉ 3 4 5 ପଳେଇଲା, ରହିଲା କ'ଣ ନା 1 6 7 8 9 10। ତାହେଲେ ଆନ୍ସର ହେଉଛି କେତେ ନା 1 6 7 8 9 10। ତାହେଲେ ଆନ୍ସର ଅଛି ଆମର 1 6 7 8 9 10। ସମସ୍ତେ ବୁଝିପାରିଲ? ତାହେଲେ ଏକ୍ସ ଗୋଟେ ଏମିତି ସଂଖ୍ୟା ଯିଏକି କ'ଣ ହେଇଥିବ ନା 5, ଏଟା ମନେ ରଖିଥିବ, ଏଇ ଦୁଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିଲ ନା? ଏଇଟା ଯଦି ନ ବୁଝିପାରୁଛ ତାହେଲେ ମୋତେ କହିବ, ମୁଁ ନେକ୍ସଟ କ୍ଲାସ୍ ଯଦି ଆଉ ଥରେ କହିବି ହେଲା। ତାହେଲେ ସେ ଆଉ ଥରେ ନହେଲେ କହିଦେଉଛି। ଦେଖ, ଇ ଗୋଟେ ଏମିତି ସଂଖ୍ୟା ଯିଏକି କ'ଣ ନା ଏକ୍ସ ଠାରୁ ବଡ଼ କିମ୍ବା ଏକ୍ସ ଦ୍ୱାରା ଇକ୍ୱାଲ, ବୁଝିପାରିଲେ? ମନେ ରଖିଥାଅ, ଏକ୍ସ ଗୋଟେ ଏମିତି ସଂଖ୍ୟା ଯିଏ କ'ଣ ନା ଏକ୍ସ ଠାରୁ ବଡ଼ ହେଇଥିବ କିମ୍ବା କିନ୍ତୁ କ'ଣ ସେ ସଂଖ୍ୟାଟା ହେଉଛି ନା 10 ଠାରୁ ସାନ, ଆଉ ସେ ଏକ୍ସଟା କ'ଣ ହେଇଥିବ ନା ଯିଏକି ଗୋଟେ ଗଣନ ସଂଖ୍ୟା ହେଇଥିବ। ଗଣନ ସଂଖ୍ୟା ମାନେ କ'ଣ ଖାଲି ଏ ନ ହେଲା, ଗଣନ ସଂଖ୍ୟା ମାନେ କ'ଣ 1 ଆଉ ଶୂନ ନବନି ହେଲା, 1 ଠାରୁ ଆରମ୍ଭ କରିବ ପୁରା 10 ଯାଏଁ ଯିବ ହେଲା। କାରଣ 10 ଠାରୁ ସାନ ଦେଇଛି, ଏକ୍ସ ଗୋଟେ ଏମିତି ସଂଖ୍ୟା ଯିଏକି 10 ଠାରୁ ସାନ ହେଇଥିବ କିମ୍ବା ଗଣନ ସଂଖ୍ୟା ହେଇଥିବ। ଦେଖିବ ନେକ୍ସଟ କ୍ୱେଶ୍ଚିନ୍ ସେମିତି ଯିବା ଆମେ। ତାପରେ ବର୍ତ୍ତମାନ ଦେଖିବା ଆମେ ପରିପୂରକ ସେଟ୍ ହେଲା, କେତେ ଗୁଡ଼ିଏ ରୁଲ୍ ଅଛି ସେଟାକୁ ଆମେ କ୍ଲିୟର କରିବା। ପରିପୂରକ ସେଟ୍ ହେଲା, ପରିପୂରକ ସେଟ୍ ସମ୍ବନ୍ଧୀୟ କେତେକ ତଥ୍ୟ ଦେଖିବା। ଦେଇଛି ଏ ଓ ଏହାର ପରିପୂରକ ସେଟ୍ ଏ ଡ୍ୟାସ୍ ସର୍ବଦା ଅଣଛେଦୀ ଅଟନ୍ତି। ତାହେଲେ ପିଲାମାନେ ଏ ଓ ଏ ଡ୍ୟାସ୍ କାହିଁକି ଅଣଛେଦୀ ଅଟନ୍ତି? ମନେକର ଏଇଟା ହେଉଛି ଗୋଟେ ସେଟ୍ ଇ ହେଲା, ଇ ଭିତରେ କିଏ କିଏ ଅଛନ୍ତି ନା ଗୋଟେ ଅଛି ଏ ଅଛି ଆଉ ଗୋଟେ ଅଛି ଏ ଡ୍ୟାସ୍। ମନେକର ଏଇଟା ହେଉଛି ନେଇଯାଅ ଏ, ବୁଝିଲେ? ଏଇଟାକୁ ନେଇଯାଅ ମନେକର ଏ ଡ୍ୟାସ୍ ହେଲା, ମୁଁ ଦେଇନି ଚିତ୍ରଟା ଦେଇଥିଲା ପୂର୍ବ ଇଏରେ, ଏଇଟା ମନେକର ନେଇଯାଅ କ'ଣ ନା ଏ ଡ୍ୟାସ୍, ଏଟାକୁ ଏ ଡ୍ୟାସ୍ ନିଅ ହେଲା। ତାହେଲେ ଏ ଡ୍ୟାସ୍ ଅଛି ଏଠି, ବୁଝିପାରୁଛ ନା? ଏଇ ଯେଉଁ ଏ ଡ୍ୟାସ୍ ଭିତରୁ ଆଉ ଗୋଟେ କ'ଣ ଅଛି ଏଠି ନା ଏ ଅଛି, ଏଇଟା କ'ଣ ଅଛି ନା ଏ ଅଛି। ତାହେଲେ ପିଲାମାନେ ଏଇଟା ଅଛି ଏ, ଏଇଟା ହେଉଛି ଆମର ଏ ଡ୍ୟାସ୍, ଦୁଇଟା ଅଛି। ତାହେଲେ ଏଇ ଯେଉଁ ଦୁଇଟାକ ସେଟ୍ କ'ଣ ହେଉଛି ନା ସବୁବେଳେ ଅଣଛେଦୀ, କାହିଁକି ନା ଇଏ ୟା ସହ କେବେ ମିଶୁନି। ଦେଖ ମୁଁ କ'ଣ କହିଥିଲି, ଏଇଟା ହେଉଛି ବାପା, ଏ ଦୁଇ ଜଣ ହେଉଛନ୍ତି ପୁଅ। ବାପା କ'ଣ ନା ଦୁଇଟାକ ପୁଅକୁ ନେଇକି ମିଶିକି ଚଳିବେ, ବୁଝିପାରିଲେ? କିନ୍ତୁ ଯଦି ଦୁଇଟା ପୁଅ କ'ଣ କିନ୍ତୁ ତାଙ୍କ ଭିତରେ କେତେବେଳେ ଛେଦି ହେବନି ବା ସେ କେତେବେଳେ ମିଶି ପାରିବେନି। ବାପାଙ୍କର ସମସ୍ତେ ହେଲା, କିନ୍ତୁ କ'ଣ ପୁଅ ଦୁଇଟାଙ୍କର ଯେଉଁ ହେଉଛି କ'ଣ ସେ ପାର୍ସିଆଲି ହେଇଗଲେ, ମାନେ କ'ଣ ଅଲଗା ଅଲଗା ହେଇଗଲେ, ଯିଏକି ତାଙ୍କର କାମ ଅଲଗା, ୟାଙ୍କର କାମ ଅଲଗା, କିନ୍ତୁ ବାପାଙ୍କର କ'ଣ ସମସ୍ତେ ସମାନ। ବୁଝିପାରୁଛନ୍ତି? ସେଇଭଳିଆ ଯେମିତି ଏ ଓ ଏ ଡ୍ୟାସ୍ର ସଂଯୋଗ ସେଟ୍ ହେଉଛି ବ୍ୟାପକ ସେଟ୍, ସେମିତି ଏ ଓ ଏ ଡ୍ୟାସ୍ ମିଶିଗଲେ କ'ଣ ବାପା ନିଜେ ହେବେ ବା ସଂଯୋଗ ସେଟ୍। ସେମିତି ଏ ୟୁନିୟନ ଏ ଡ୍ୟାସ୍ ହେଉଛି କ'ଣ ନା ଇ ହେଇଯିବ। ତାହେଲେ ଏଠି ମୁଁ ଯଦି ଏକ୍ଜାମ୍ପଲ୍ କ'ଣ ହେବ ନା ଏ ଡ୍ୟାସ୍ ଆଉ A dash, A intersection A dash ହେଲେ କ'ଣ ହେବ ନା ଫାଇ ହେଲା। ସେମିତି ଏ ୟୁନିୟନ ଏ ଡ୍ୟାସ୍ ମିଶିଗଲେ କ'ଣ ଇ ହେଇଯିବ, ନିଜେ ହେଇଯିବ ହେଲା। ବର୍ତ୍ତମାନ ଦେଖିବା ଏ ଗୋଟିଏ ସେଟ୍ ହେଲେ ଏ ର ପରିପୂରକ ସେଟ୍ ଏ ଡ୍ୟାସ୍ ର ପରିପୂରକ ସେଟ୍ ଏ ଅଟେ। ବୁଝିପାରିଲେ ନାହିଁ? ଏ ଯଦି ଗୋଟିଏ ସେଟ୍ ହେବ, ଏ ର ପରିପୂରକ ସେଟ୍ ବା ପରିପୂରକ ସେଟ୍ ଏ ଅଟେ, ଅର୍ଥାତ୍ ଏ ଡ୍ୟାସ୍ ର ଡବଲ ଡ୍ୟାସ୍ ହେଲେ କ'ଣ ଏ ହେଇଯିବ। ଦେଖ ପିଲାମାନେ, ଏଇ ଗୋଟେ ଜିନିଷ ତମେ ମନେ ରଖ। ଦେଖ ଦେଲେ ପିଲା, ଯଦି ଏ ଡ୍ୟାସ୍ ହବ ତାହେଲେ ଏ ଡ୍ୟାସ୍ ନିଜେ ହବ ହେଲା, କିନ୍ତୁ ଏ ର ଯଦି ଏଠି ଡବଲ ଡ୍ୟାସ୍ ହେଇଯିବ ତାହେଲେ କ'ଣ ହେଉଛି? ଏ ପରିପୂରକ ମାନେ ଏ ର ପରିପୂରକ ପୁଣି ତାର ପରିପୂରକ ମାନେ କ'ଣ ସେ ଅନୁପୂରକ ମାନେ କ'ଣ ଏ ନିଜେ ହେଇଗଲା। ତାହେଲେ ଏଇଟା ହେଉଛି ଏ। ଯଦି ଏ ର ମୁଁ ଟ୍ରିପଲ ଡ୍ୟାସ୍ ଦେଇଥାନ୍ତି, ଗୋଟେ ଜିନିଷ ଦେଖ, ଏ ତ ନିଜେ ପରିପୂରକ, ପୁଣି ପରିପୂରକ ପରିପୂରକ ମାନେ ନିଜେ ଖାଲି ଏ ହେଲା, ପୁଣି ତାର ପରିପୂରକ କ'ଣ ଖାଲି ଏ ହେଲା। ତାହେଲେ ଏବେ ମନେ ରଖିଥାଅ, ଯଦି ଯୁଗ୍ମକାର ଥିବ, ଯୁଗ୍ମ ଡ୍ୟାସ୍ ଥିବ, ତାହେଲେ କ'ଣ ଏ ପରିପୂରକ ହବନି। ଏସବୁ ଅଯୁଗ୍ମ ଥିଲେ ଏ ପରିପୂରକ, ଅଯୁଗ୍ମ ଥିଲେ ଏ ର ଅନୁପୂରକ ମାନେ ଖାଲି ଏ ହେଲା। ଯଦି ଏଟା ଚାରିଟା ଥିବ ତାହେଲେ କ'ଣ ହବ ନା ଏ ଡ୍ୟାସ୍, ଯଦି ଏ ସରି ଏ ଡ୍ୟାସ୍ ଏ ନୁହଁ, ଏ ଡ୍ୟାସ୍ ଖାଲି ହେବ। ଏ ରେ ଯଦି ଚାରିଟା ଡ୍ୟାସ୍ ଥିବ ତାହେଲେ ସେଇଟା କ'ଣ ହବ ନା ଖାଲି ନିଜେ ଏ। ଏ ର ତିନିଟା ଥିଲେ ଖାଲି ଏ ଡ୍ୟାସ୍, ଏ ର ପାଞ୍ଚଟା ଥିଲେ ଏ ଡ୍ୟାସ୍। ଯଦି ଯୁଗ୍ମ ଥିବ ତାହେଲେ ସେଇଟା ହେଉଛି କ'ଣ ନା ଖାଲି ନିଜେ ଏ, ଆଉ ଯଦି ଅଯୁଗ୍ମ ଥିବ ତାହେଲେ କ'ଣ ହବ? ସେ ଖାଲି ଏ ଡ୍ୟାସ୍ ହେଲା। ତାହେଲେ ବର୍ତ୍ତମାନ ନେକ୍ସଟ ଅଛି କ'ଣ ନା ଡ୍ୟାସ୍, ଫାଇର ଡ୍ୟାସ୍। ଫାଇର ଡ୍ୟାସ୍ ମାନେ କ'ଣ? ଇ। ଦେଖ, ଇ ହେଉଛି ନିଜେ ଗୋଟେ ସେଟ୍ ହେଲା, ଇ ହେଉଛି ଗୋଟେ ନିଜେ ସେଟ୍। ଯଦି ଇ ହେଉଛି କ'ଣ ଏ ଭିତରୁ ଉତ୍ପାଦନ ନେଇକି ଗଠିତ, ଏ ବା ଏ ଡ୍ୟାସ୍କୁ ନେଇକି ଗଠିତ। କିନ୍ତୁ ଯଦି ମୁଁ ଏଠି କହିଦେବି ଫାଏ, ଫାଏ ହେଉଛି ମାନେ କ'ଣ ୟାଠୁ ଅଲଗା, ମାନେ କିଛି ନାହିଁ। କିନ୍ତୁ ଫାଇର ଯଦି ଡ୍ୟାସ୍ କରିଦେବି ତାହେଲେ ନିଜେ ଇ ହେଇଯିବ। ଏଇ ଜିନିଷଟା ସମସ୍ତେ ମନେ ରଖ। ଫାଏ ମାନେ କ'ଣ କିଛି ନାହିଁ, କିନ୍ତୁ ଫାଏ ଡ୍ୟାସ୍ ହେଇଯିବ ମାନେ କ'ଣ ସବୁ ଅଛି। ବୁଝିପାରିଲେ? ସବୁ ଅଛି ମାନେ ଇ ଭିତରେ ସବୁ ଅଛି ହେଲା। କିନ୍ତୁ ଇ ଡ୍ୟାସ୍ ମାନେ କ'ଣ ସେମିତି ଫାଏ ଦେଖ, ଇ ମାନେ କ'ଣ ସବୁ ଅଛି, ଇ ର ଡ୍ୟାସ୍ ହେଇଯିବ ମାନେ କିଛି ନାହିଁ। ବୁଝିପାରିଲେ ନାହିଁ? ସେଇଭଳିଆ ବର୍ତ୍ତମାନ ଜଣେ ବୈଜ୍ଞାନିକ ଅଛି ଡିମାଗନ୍ସ, ତାଙ୍କ ନିୟମ ଅନୁସାରେ ଗୋଟେ ରୁଲ୍ ଅଛି ବା ତାଙ୍କ ରୁଲ୍ ଅନୁସାରେ ଗୋଟେ ପ୍ରମାଣ ହେଇଛି ସେଇ ସେଟ୍ ବିଷୟରେ ହେଲା। ସେଇ ବିଷୟରେ ଆମେ ଦେଖି ଆଲୋଚନା କରିବା। ଦେଖ, ଫାଷ୍ଟ କ'ଣ ଅଛି ଡିମାଗନ୍ସ ରୁଲ୍ର ଦୁଇଟା ଫର୍ମୁଲା ସେ ପ୍ରମାଣ କରିଛନ୍ତି ଏଇ ଚିତ୍ରମାନଙ୍କୁ ବା ଭେନ୍ ଚିତ୍ରକୁ ନେଇକି, ସେ ବିଷୟରେ ଆମେ ଏଠି ଆଲୋଚନା କରିବା। ଫାଷ୍ଟ ଦେଇଛି କ'ଣ ଡିମାଗନ୍ସ ରୁଲ୍ ଅନୁସାରେ ଦେଇଛି ଡିମାଗନ୍ସ ନିୟମ ବା ଡି ମୋର୍ଗେନ୍ସ ଲ। ମନେକର ଇ ଏକ ବ୍ୟାପକ ସେଟ୍ ଓ ଏ ଓ ବି ସେଟ୍ ଦ୍ୱୟ ଏହାର ଉପସେଟ୍। ତାହେଲେ ଇ ହେଉଛି ଗୋଟେ କ'ଣ ନା ବ୍ୟାପକ ସେଟ୍ ଏବଂ ଏ ଓ ବି ସେଟ୍ ଦ୍ୱୟ ଏହାର କ'ଣ ନା ଉପସେଟ୍। ତାହେଲେ ଏ ଯଦି ହବ ନିଜେ ସେଟ୍ ଗୋଟେ, ତାହେଲେ ଏ ଡ୍ୟାସ୍ ହେଉଛି ଉପସେଟ୍ ହେଇଯିବ। ବୁଝିପାରୁଛ ନାଇଁ? ସେଇଭଳିଆ ସେମିତି ମୁଁ ଏଠି କହିବି ଯଦି ଏ ୟୁନିୟନ ବି ହେଉଛି କ'ଣ ନା ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ସୂତ୍ର ହେଉଛି କ'ଣ ନା ଏ ଡ୍ୟାସ୍ ଇଣ୍ଟରସେକ୍ସନ ବି ର ଡ୍ୟାସ୍ ହେଉଛି ଇକ୍ୱେସନ 1। ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ କ'ଣ ନା A dash union B dash। ମନେ ରଖିଥିବ ପିଲାମାନେ, ଏଠି ୟୁନିୟନ ଥିଲେ ଏଠି ହେଉଛି କ'ଣ ନା ଇଣ୍ଟରସେକ୍ସନ, ତାହେଲେ ଏ ଡ୍ୟାସ୍ ବି ଡ୍ୟାସ୍ ସେଇଟା। କିନ୍ତୁ ଏଠି ଇଣ୍ଟରସେକ୍ସନ ଥିଲେ ଏଠି ହେଉଛି କ'ଣ ନା union A dash B dash। ତାହେଲେ ଗୋଟେ ଜିନିଷ ମନେ ରଖ, କନଭର୍ସନ ହେଉଛି କ'ଣ ଯଦି ୟୁନିୟନ ଥିବ ହବ ଏଠି ଇଣ୍ଟରସେକ୍ସନ, ଏଠି ଇଣ୍ଟରସେକ୍ସନ ଥିଲେ ଏଠି ହେଉଛି କ'ଣ ନା ୟୁନିୟନ। ତାହେଲେ ଏଠି ଏ ଡ୍ୟାସ୍ ଏ ବି ଡ୍ୟାସ୍ ରହୁଛି, ଯାହା ରହିବା କଥା ରହୁଛି, କିନ୍ତୁ କ'ଣ ଖାଲି ଗୋଟେ ଚେଞ୍ଜ ହେଉଛି କ'ଣ ନା ଏଠି ୟୁନିୟନ ଥିଲେ ଇଣ୍ଟରସେକ୍ସନ, ଇଣ୍ଟରସେକ୍ସନ ଥିଲେ ୟୁନିୟନ। ଏହି ନିୟମ ଦ୍ୱାରା ଡିମୋର୍ଗାନ୍ସ ନିୟମ ନାମରେ ଅଭିହିତ। ପ୍ରଥମରୁ ଆମେ ଯେଉଁ ପ୍ରଥମ ଇକ୍ୱେସନରୁ ଆମେ ଜାଣିଲେ, ବୁଝିପାରିଲେ ଯେ ସଂଯୋଗର ପରିପୂରକ ସେଟ୍ ପରିପୂରକ ସେଟ୍ ଦ୍ୱାରା ଛେଦ ହେଲା। କ'ଣ ନା ଦେଖ, ସଂଯୋଗର ହେଉଛି କ'ଣ, ଏଇଟା ହେଉଛି ଏ ଆଉ ବି ର ସଂଯୋଗ, ତାର ପରିପୂରକ ସେଟ୍ କ'ଣ ନିଜେ ଏ ଓ ବି ସବୁ ମିଶିଯିବ। କିନ୍ତୁ ଯଦି ସେ ଦୁଇଟା ଯାକ ମିଶି ଯାଉଛି ତାହେଲେ କ'ଣ ହେଉଛି ନା ସେଟ୍ ଦ୍ୱାରା ଛେଦ ହେଇଯାଉଛି, ତାହେଲେ ସବୁ ତକ କ'ଣ ତା ଦେହରେ ଯାଉଛି। ଏମିତି ଯେମିତି ଆମେ ସେକେଣ୍ଡରେ ବୁଝିବା କ'ଣ ନା ବିରୁ ବୁଝିଲେ ଯେ କ'ଣ ଛେଦର ପରିପୂରକ ସେଟ୍ ହେଉଛି କ'ଣ ନା ସେଟ୍ ମାନଙ୍କର ସଂଯୋଗ। ତାହେଲେ ଛେଦରେ ଯେତେବେଳେ ମନେକର ଦୁଇଟା ସେଟ୍ ଥିବ, ଇଏ ହେଉଛି ଛେଦ ହେଲା। ଯଦି ୟାର ଏଇଟା ହେଉଛି ଛେଦ, କିନ୍ତୁ ଛେଦର ପରିପୂରକ କ'ଣ ହେଲେ କ'ଣ ହବ ନା ଇଏ ସବୁତକ ହେଇଯିବ, କେବଳ ଏଇଟାକୁ ଛାଡ଼ିଦେବ। ଛେଦ ସିଏ ହେଉଛି ନିଜେ, କିନ୍ତୁ ୟାର ଯଦି ଡ୍ୟାସ୍ ହେଇଯିବ କ'ଣ ତାହେଲେ ଏପଟ ସେପଟ ହେଇଯିବ, ଏଇଟାକୁ ଛଡ଼ା ହେଇଯିବ ହେଲା। ସେଇଭଳିଆ ମନେ ରଖ, ପରିପୂରକ ପ୍ରକ୍ରିୟା ବା କମ୍ପ୍ଲିମେଣ୍ଟେସନ ଅଫ ହେତୁ ସଂଯୋଗ ଛେଦର ଓ ଛେଦ ସଂଯୋଗର ପରିବର୍ତ୍ତିତ ହୁଏ। ଭେନ୍ ଚିତ୍ର ଏଇ ମଧ୍ୟରେ ଆମେ ଦେଖିବା। ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ଫାଷ୍ଟ ଦେଖ। ଫାଷ୍ଟ ପିଲାମାନେ ପ୍ରଥମ ଚିତ୍ର ଦେଖ କ'ଣ ଅଛି।
ପ୍ରଥମ ଚିତ୍ରରେ ଅଛି କ'ଣ ନା ଏ, ଏଇଟା ହେଉଛି ଇ ହେଲା, ମନେ ରଖ, ଏଇଟା ହେଉଛି ଇ, ମନେ ରହିଲା? ବୁଝିପାରିଲେ ନା? ତାହେଲେ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ତାହେଲେ ଦେଖିବା କ'ଣ ନା ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ମୁଁ ତମକୁ ଚିତ୍ର ମାଧ୍ୟମରେ ଦେଖାଉଛି। ଦେଖ, ଯଦି ଅଛି ପିଲାମାନେ ଏ ଗୋଟେ ଅଛି କ'ଣ ଗୋଟେ ଇ, ଇ ଗୋଟେ ସେଟ୍, ବଡ଼ ସେଟ୍ ଗୋଟେ ଇ। ଏଇ ଇ ସେଟ୍ ଭିତରେ ଏ ଅଛି ଆଉ ବି ବି ଅଛି। ତାକୁ ନେଇଯାଅ, ଏଠିକି ନେଇଯାଅ ଗୋଟେ ଏ, ଏଠି ନେଇଯାଅ ବି। ପିଲାମାନେ ଯଦି ମୁଁ କହିବି ପିଲାମାନେ ଏ ୟୁନିୟନ ବି ମାନେ କ'ଣ ନା ଏ ୟୁନିୟନ ବି ମାନେ କେତେକ ନା ଏ ସବୁ ତ ଭିତରେ ଯେତେକ ଅଛି, ବୁଝିପାରିଲେ? ମୁଁ ଯୋଉ ତ ଗାର ପକଉଛି ଦେଖ, ଏ ୟୁନିୟନ ବି ମାନେ ସବୁ ମିଶିଯିବ। ମୁଁ ଚିତ୍ର ମାଧ୍ୟମରେ ଆରଥର କହିଥିଲି ସବୁ ମିଶିଯିବ। କିନ୍ତୁ ଯଦି ମୁଁ କହିବି ପିଲାମାନେ ୟାର ହୋଲ୍ ଡ୍ୟାସ୍ ହେଇଯିବ କେତେ, ତାହେଲେ ୟାର ହୋଲ୍ ଡ୍ୟାସ୍ ହେଇଗଲେ କେତେ ହେଇଯିବ ନା ମନେ ରଖିବ କ'ଣ ନା ଏ ଯଦି ଡ୍ୟାସ୍ ହେଇଯିବ ହୋଲ୍ ଡ୍ୟାସ୍ ତାହେଲେ କ'ଣ ହବ ନା ଇଏ ଟୋଟାଲି କିଛି ହବନି, ଏ ଭିତରୁ କିଛି ଯିବନି, ଏଇଟୁକ ସବୁତକ କଟିଯିବ। ଇଏ ୟାର ଅଲଗାଟା ମାନେ ଇ ଭିତରେ ଯିଏ ଥିବ ହେଲା, କ'ଣ ନା ଇ ଭିତରେ ମାନେ କ'ଣ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ମାନେ E difference A union B, ବୁଝିବ ନାହିଁ? ମାନେ କ'ଣ ନା ୟା ଅର୍ଥ କ'ଣ ନା E difference A union B, ବୁଝିପାରୁଛ ନା ବୁଝିପାରୁନା? ଯେମିତି ଆମର ସୂତ୍ର ହେଉଛି କ'ଣ ନା ଏ ର ଡ୍ୟାସ୍ is equal to କେତେ ନା ଇ ଡିଫରେନ୍ସ ଏ, ସେଇଭଳିଆ ପ୍ରକୃତରେ ଏଠି ଦେଇଛି କ'ଣ ନା ଦେଇଛି ହେଉଛି ଏ ୟୁନିୟନ ବି, ଦେଇଛି ଏଠି କ'ଣ ନା ଏ ୟୁନିୟନ ବି। ବର୍ତ୍ତମାନ ଏ ୟୁନିୟନ ବି ଦେଇଦେବ E difference A union B ହେଉଛି କ'ଣ ତାହେଲେ ହୋଲ୍ ଡ୍ୟାସ୍ଟା। ସମସ୍ତେ ବୁଝିପାରିଲ? ସେଇଭଳିଆ ଯାହା ବି ଥାଉ ତମେ ସେଇଭଳିଆ କରିବ। ତାହେଲେ ବର୍ତ୍ତମାନ ସେ ଦେଇଛି କ'ଣ ନା ଏ ଡ୍ୟାସ୍ ଆଉ difference intersection B dash, A dash ହେଉଛି ଏତକ, ବୁଝିବ ନା? ଏ ଡ୍ୟାସ୍ ହେଉଛି ମନେକର ଏଇତକ, ବି ଡ୍ୟାସ୍ ହେଉଛି କ'ଣ ଏତକ, ସବୁ ମିଶିଗଲା ପରେ A dash intersection B dash ସବୁତକ କଟିଗଲା ପରେ ରହୁଛି କେବଳ ଏଇ ଏରିଆଟା ରହୁଛି, କେବଳ କୋଉ ଏରିଆଟା ରହୁଛି ନା ଏଇ ଏରିଆଟା ରହୁଛି, ବୁଝିପାରିଲେ ନାହିଁ? ସମସ୍ତେ ବୁଝିପାରିଲ? ତାପରେ ଦେଖ ଯେମିତି ଏ ଡ୍ୟାସ୍ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ ଏମିତି କ'ଣ ସବୁ ତକ କଟିଗଲା ପରେ କେବଳ ମଝି ଉପରଟା ରହିଲା, ଏ ସବୁ ଲାଷ୍ଟକୁ କ'ଣ ଏଇଟା ହେଉଛି ପ୍ରମାଣିତ ହେଲା, ବୁଝିପାରିଲ? ତାପରେ ଦେଖ ନେକ୍ସଟ କ'ଣ ଅଛି ଦେଖ, ସେମିତି ବି ଚିତ୍ର ସି ଚିତ୍ର ଗୋଟିଏ ଆଡ଼ୁ ତୁମେ ନିୟମ ଅନୁସାରେ ଦେଖିଲ। ବର୍ତ୍ତମାନ ଆକୁ କେତେ ନା A dash intersection B dash, ଏଇଟା ହେଉଛି ଇକ୍ୱେସନ 1ରେ। ଏ ଓ ବି ପରିବର୍ତ୍ତେ ଯଥାକ୍ରମେ ଏ ଡ୍ୟାସ୍ ଓ ବି ଡ୍ୟାସ୍ ଲେଖା ହେଲା। ଏଥିପାଇଁ ଦେଖ ଯଦି ମୁଁ ଏଠି ଏ ୟୁନିୟନ ବି ପକେଇବି, ମନେକର ଏଠି ଏ ୟୁନିୟନ ବି ପକେଇଲି ବି ହେଲା, ମନେକର ଏ ୟୁନିୟନ, ଦେଖ ଏଠି କ'ଣ ଦେଇଛି ନା ଏଠି ଦେଇଛି ଏ ୟୁନିୟନ ବି ର ଡ୍ୟାସ୍, ଦେଖ ଏଇଟା ହେଲା, ଏଇଗୁଡ଼ିକ ଦେଖିଲେ ଆମେ ଜାଣିପାରିବା। କ'ଣ ଦେଇଛି ଦେଖ ନା ପିଲାମାନେ ଦେଇଛି ଏ ର ଡ୍ୟାସ୍ ୟୁନିୟନ କେତେ ନା ବି ର ଡବଲ ଡ୍ୟାସ୍। ଓକେ, ୟାସ୍ ଫର୍ମୁଲା ହେଉଛି କ'ଣ ନା ଏ ର ଡବଲ ଡ୍ୟାସ୍ ଇଣ୍ଟରସେକ୍ସନ ବି ର ଡବଲ ଡ୍ୟାସ୍। ପିଲାମାନେ ତମକୁ ଏଇନା ମୁଁ କହିଥିଲି କ'ଣ ଦେଖ ୟାର ଡ୍ୟାସ୍ ମାନେ କ'ଣ ନା ଏ ର ଡବଲ ଡ୍ୟାସ୍ ମାନେ ମୁଁ କ'ଣ କହିଥିଲି ଏଠି ନା ଖାଲି ଏ, ଏ ଟ୍ରିପଲ ଡ୍ୟାସ୍ ହେଇଥାନ୍ତା, ଖାଲି ମୁଁ କ'ଣ କହିଥାନ୍ତି ଖାଲି ଏ ଡ୍ୟାସ୍ ହେଇଯାଇଥାନ୍ତା। ଏ ଚାରିଟା ଡ୍ୟାସ୍ ହେଲେ ଖାଲି ଏ, ସେମିତି ଏରେ ପାଞ୍ଚଟା ଡ୍ୟାସ୍ ହେଲେ କ'ଣ ଏ ଖାଲି। ଯଦି ଯୁଗ୍ମ ସଂଖ୍ୟା ରହୁଛି ସେଠି କ'ଣ ଖାଲି ଏ ରହୁଛି, ଯଦି ଅଯୁଗ୍ମ ହେଉଛି ସେଠି କ'ଣ ରହୁଛି ନା ଡ୍ୟାସ୍ ରହୁଛି। ତାହେଲେ ଏ ଡବଲ ଡ୍ୟାସ୍ ମାନେ କ'ଣ ଖାଲି ଏ ହେଇଗଲା, ଇଣ୍ଟରସେକ୍ସନ ବି ର ଖାଲି ବି ରହୁଛି ନା ଡବଲ ଡ୍ୟାସ୍ ଯୋଉଟା ରହୁଛି ଖାଲି ବି ରହୁଛି। ସେଇଭଳିଆ ଆମେ କମ୍ପ୍ଲିଟ୍ କରିବା। ନେକ୍ସଟ ପେଜ୍ ସେମିତି ଅଛି କ'ଣ ନା ନେକ୍ସଟ ପେଜ୍ ଅଛି ଦେଖ, ସେ କ'ଣ ଦେଇଛି ଦେଖ, ଉଭୟ ପାର୍ଶ୍ୱ ଦେଇଛି କ'ଣ ନା ଉଭୟ ପାର୍ଶ୍ୱ ପରିପୂରକ ସେଟ୍ ନେଲେ, ପରିପୂରକ ସେଟ୍ ମାନେ କ'ଣ ଡ୍ୟାସ୍ ହେଲା, ଏ ହେଉଛି କ'ଣ ଅନୁପୂରକ, ଡ୍ୟାସ୍ ହେଲେ କ'ଣ ତାର ପରିପୂରକ ହେଉଛି। ଉଭୟ ପାର୍ଶ୍ୱରେ ଯଦି ପରିପୂରକ ସେଟ୍ ନେଲେ ତେବେ ଏ ଡ୍ୟାସ୍ ୟୁନିୟନ ବି ଡ୍ୟାସ୍ର ହୋଲ୍ ଟ୍ରିପଲ ଡ୍ୟାସ୍ ହେଉଛି କ'ଣ ଖାଲି ଗୋଟେ ଡ୍ୟାସ୍। ଆଉ ଯଦି ଚାରିଟା ହେଇଥାନ୍ତା ପୁଣି ସେଇ ଡ୍ୟାସ୍ ଖାଲି ଏ ଇଣ୍ଟରସେକ୍ସନ ବି ହେଇଥାନ୍ତା। ଏବେ ବୁଝିପାରୁଛ ସମସ୍ତେ? ଏବେ ଏକ୍ଜାମ୍ପଲ୍ 14କୁ ଆମେ ଯିବା। ଦେଖ ପିଲାମାନେ 14 ଦେଖିବା ପୂର୍ବରୁ ମୁଁ ସାଇଟ୍ କରୁଛି ଗୋଟେ କୋଶ୍ଚିନ୍ଟାକୁ, ତୁମେ ସେଇ କୋଶ୍ଚିନ୍ ଅନୁସାରେ ଦେଖିବ ହେଲା। ଏକ୍ଜାମ୍ପଲ୍ 14 ପିଲା ଦେଇଛି କ'ଣ ଏଠି ଦେଖ, ଦେଇଛି ଆମର ଇ ହେଉଛି କେତେ ନା ଇ ହେଉଛି 1 2 3 4 5 6 7 8 ଆଉ ଗୋଟେ 9 ହେଲା। ପିଲାମାନେ ଏଇଠି ଦେଇଛି ଏ ହେଉଛି କେତେ ନା ଏ ହେଉଛି 1 2 3 4 5। ପିଲାମାନେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ଦେଖ ଏଇଟା ହେଉଛି ମେନ୍ ହେଲା। ଆଉ ବି ଦେଇଛି କେତେ ନା 4 5 6 7 ଏତିକି ଦେଇଛି ହେଲା। ତାହେଲେ 1 2 3 4 5 ଆଉ ଗୋଟେ ଦେଇଛି 4 5 6 7। ତାହେଲେ ପିଲାମାନେ ବର୍ତ୍ତମାନ ରୁଲ୍ ଅନୁଯାୟୀ ଆମର କ'ଣ ନା ରୁଲ୍ ହେଉଛି ଏଇଟା ଏ ୟୁନିୟନ ବି ର whole dash is equal to E minus D। ମୁଁ ତୁମକୁ କହିଥିଲି ଏ is equal to କେତେ ନା ଏ ହେଉଛି ଇ ଡିଫରେନ୍ସ ଏ ଡ୍ୟାସ୍, ବା ଏ ଡ୍ୟାସ୍ is equal to କେତେ ନା ଇ ଡିଫରେନ୍ସ ଏ, ଏଇ ଦୁଇଟା ଫର୍ମୁଲା।
ଏଇ ଫର୍ମୁଲା ଏ ପ୍ଲେସ୍ ଯିଏ ଥାଉ କି ଇ ପ୍ଲେସ୍ ଯିଏ ଥାଉ, ତମେ କ'ଣ କରିବ ନା ଏ ଆଉ ଏ ଡ୍ୟାସ୍କୁ କ'ଣ ପରିପୂରକ ଅନୁସାରେ କରିବ। ତାହେଲେ ସେଇ ହିସାବରେ ମୁଁ ଏଠି କୋଶ୍ଚିନ୍ ଯାହା ଅଛି ସେଇ ଅନୁସାରେ କରିବା। କ'ଣ ଅଛି ଦେଖ, ତାହେଲେ ଏ ଅଛି କେତେ ନା ଏ ହେଉଛି କେତେ? ତାହେଲେ ଏ ୟୁନିୟନ ବି ହେଲା, ଏ ୟୁନିୟନ ବି। କାରଣ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ବାହାର କରିବା ପୂର୍ବରୁ ଆମେ କ'ଣ ବାହାର କରିବା? ଫାଷ୍ଟ ବାହାର କରିବା ଏ ୟୁନିୟନ ବି। ତାହେଲେ ଏ ୟୁନିୟନ ବି ହେଉଛି କେତେ ଆମର ବୋଲେ ନା ଏ ଆଉ ବିଟା ମିଶିଯିବ ଟୋଟାଲ। ତାହେଲେ ରହିବ କ'ଣ? 1 2 3 4 5, ଏଠି ହେଉଛି 4 5 6 7, ରହିଲା କ'ଣ 1 2 3 4 5 6 ଆଉ ଗୋଟେ 7। ବୁଝିପାରିଲ? ସବୁ ମିଶିଗଲା ପରେ ଏତିକି ରହିଲା। ବର୍ତ୍ତମାନ ଦେଖିବା ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ବୁଝିପାରିଲେ? ଏତିକି ବାହାର କରିବା ଆଗେ। ପିଲାମାନେ ଦେଖ, ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ମାନେ କ'ଣ ନା E difference A union B। ବୁଝିପାରୁଛ ନା ବୁଝିପାରୁନ? E difference A union B। ହେଲେ ଆମର ଇ ହେଉଛି କେତେ ନା 1 2 3 4 5 6 7 8। ଦେଖ, ଇ ହେଉଛି ଆମର କେତେ? 1 2 3 4 5 6 7 8। କିନ୍ତୁ ଏ ୟୁନିୟନ ବି ହେଉଛି କେତେ? ଏଟା ଗୋଟେ ପଳେଇବ 1 2 3 4 5 6। ତାହେଲେ ବର୍ତ୍ତମାନ କୋଉ ଯାଏଁ ପଳେଇଲା ନା 1 2 3 4 5 7 7 ଯାଏଁ ପଳେଇଲା। ରହିଲା ଖାଲି କ'ଣ? 8 9। ଦେଖିବ ଏଠି କ'ଣ ଖାଲି ଆନ୍ସର ହେବ 8 ଆଉ 9। ତାହେଲେ ପିଲାମାନେ, ଏଇଟା ହେଉଛି ଆମର କ'ଣ LH side, ସରି 8 9 ହେଲା। ଏଇଟା ହେଉଛି କ'ଣ ଫାଷ୍ଟ ଇକ୍ୱେସନ୍ 1 ନେଇଯାଅ। ତାହେଲେ କ'ଣ ବାହାର କଲେ ନା ଏ ୟୁନିୟନ ବି। ଏ ୟୁନିୟନ ବିର ହୋଲ୍ ଫର୍ମୁଲା ମୁଁ କହିଥିଲି, ଏ ର ଡ୍ୟାସ୍ ଆଉ ଗୋଟେ ହେଉଛି ଇଣ୍ଟରସେକ୍ସନ, ସରି, ଏ ର ଡ୍ୟାସ୍ ଇଣ୍ଟରସେକ୍ସନ ବି ର ଡ୍ୟାସ୍। ତାହେଲେ ବର୍ତ୍ତମାନ ଦେଖିବା ଏଠି ଏ ହେଉଛି କେତେ ନା ଏ ହେଉଛି ଯଦି ହେଉଛି ଏତିକି ହେବ, ତାହେଲେ ଏ ର ଡ୍ୟାସ୍ କେତେ ହେଇଯିବ ନା ଇ ଡିଫରେନ୍ସ ଦେଖିବା। ଏ ହେଉଛି କେତେ ଆମର? ଏ ଡ୍ୟାସ୍ is equal କେତେ ନା ଇ ଡିଫରେନ୍ସ ଏ। ତାହେଲେ ପିଲାମାନେ, ଇ ଡିଫରେନ୍ସ ଏ କେତେ ନା ଇ ହେଉଛି ଏତକ, ଏ ହେଉଛି ଏତକ। ବୁଝିପାରିଲେ ନାହିଁ? ତାହେଲେ ଏଠି କ'ଣ ହବ? ତାହେଲେ ଇ ରୁ କ'ଣ ହବ? 1 2 3 4 5 ଯାଏଁ ପଳେଇବ, ରହିଲା କ'ଣ ନା 6 7 8 9। ତାହେଲେ ଆନ୍ସର ଖାଲି 6 7 8 ଆଉ 9। ସମସ୍ତେ ବୁଝିପାରୁଛ ତ ଇ ଡିଫରେନ୍ସ ଏ କେମିତି ହେଲା? ସେମିତି ବର୍ତ୍ତମାନ ବି ଡ୍ୟାସ୍ କେତେ ହବ ଏଠି ନା ଇ ଡିଫରେନ୍ସ ବି। ତାହେଲେ ବି ହେଉଛି କେତେ ନା 4 5 6 7। ବର୍ତ୍ତମାନ ଏଠି 4 5 6 7 ପଳେଇଲା, ରହିଲା କ'ଣ ଖାଲି 1 2 3 ଆଉ ଗୋଟେ ହେଉଛି 8 9। ରହିଲା କ'ଣ 1 2 3 8 ଆଉ ଗୋଟେ 9। ବୁଝିପାରିଲ? ତାହେଲେ ବର୍ତ୍ତମାନ ଦେଖିବ କ'ଣ ନା ବର୍ତ୍ତମାନ ହେଉଛି A dash intersection B dash। ତାହେଲେ ପିଲାମାନେ, ଏ ଡ୍ୟାସ୍ ଆଉ ଇଣ୍ଟରସେକ୍ସନ ବି ଡ୍ୟାସ୍ ୟାଙ୍କ ଭିତରେ କମନ୍ ଥିବା ଦରକାର ନା। ତାହେଲେ କମନ୍ କ'ଣ ଅଛି ନା 8 9। ଏଠି ହେଉଛି ଆମର 8 9, ରହିଲା ଖାଲି ଆନ୍ସର ହେଉଛି କ'ଣ ନା 8 9। ତାହେଲେ ବର୍ତ୍ତମାନ ଏଠି LHS ହେଉଛି ଏତିକି ଥିଲା, ମୋର RHS ବାହାରିଲା ଏତିକି। ତାହେଲେ ବର୍ତ୍ତମାନ ୟା ସହିତ ଏଇଟା ସମାନ ହେଲା କି ନା? ସମାନ ହେଲା। ତାହେଲେ ଏଠି ପ୍ରୁଫ୍ କ'ଣ ନା LHS is equal to RHS। ବୁଝିପାରିଲେ? ତାହେଲେ LHS is equal to RHS। ତାହେଲେ ଏଇଟା କ'ଣ ପ୍ରୁଫ୍। ବୁଝିପାରିଲେ? PROV proof ହେଲା। ସେଇଭଳିଆ ଭାବରେ ଆମେ କୋଶ୍ଚିନ୍ଟାକୁ ସଲ୍ଭ କଲି ହେଲା। ଯେଉଁମାନଙ୍କୁ ନ ଆସୁଛି ସେମାନେ ଆଉଥରେ ମୋତେ ବୁଝିପାରିବ, କାରଣ ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କୁ ଯଦି ନ ଆସୁଛି ତାହେଲେ ମୁଁ ଏକ୍ଜାମ୍ପଲ୍ 14ଟାକୁ ଆଉଥରେ ତୁମକୁ କହିବି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଯଦି ବୁଝିପାରିଲ ତାହେଲେ ଧନ୍ୟବାଦ।